ନିଖୋଜ ଶିଶୁଙ୍କୁ ଖୋଜିବା ନେଇ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ରେ ସଫଳତା। ରାଜ୍ୟର ବିଭିନ୍ନ ସ୍ଥାନରେ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ସପ୍ତାହ ବ୍ୟାପୀ ଡ୍ରାଇଭ୍ରେ ରାଜ୍ୟର 894 ଶିଶୁ ଉଦ୍ଧାର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 127 ଶିଶୁ ଉଦ୍ଧାର। ଜିଲ୍ଲାର 14 ଥାନା ଅଧିକାରୀ ମୋବାଇଲ ଟ୍ରାକ୍ କରି ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଉଦ୍ଧାର କରିଛନ୍ତି। ଜିଲ୍ଲାରେ 225 ଶିଶୁ ନିଖୋଜ ମାମଲା ରହିଥିଲା। ମୟୂରଭଞ୍ଜ ଜିଲ୍ଲାରେ 111 ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 96 ନାବାଳିକା ଓ 15 ନାବାଳକ। ବାରିପଦା ଟାଉନ ଥାନା ସର୍ବାଧିକ 20 ଶିଶୁଙ୍କୁ ଉଦ୍ଧାର କରିଛି। ଉଦ୍ଧାର ପରେ ନିଖୋଜ ଶିଶୁଙ୍କ ପରିବାର ପୋଲିସକୁ କୃତଜ୍ଞତା ଜଣାଇଛନ୍ତି।
ରେସ୍କ୍ୟୁ ପରସେଣ୍ଟେଜ ଆମର ଅଛି 56%, ସେଇଟା ବହୁତ ଭଲ ଅଛି। और ये ଡ୍ରାଇଭ୍ ସକ୍ସେସଫୁଲ୍ କରିବା ଲାଗି ଆମର ଥାନା ପ୍ରଭାରୀ ମାନେ, ଆଇଆଇସି ମାନେ ବହୁତ ହେଲ୍ପ କରିଛନ୍ତି ଏଥିରେ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି କି ଯେଉଁମାନେ ମାଇନର ଝିଅ ମିସିଂ ହେବେ, ସେ ସନ୍ଦର୍ଭରେ ଗୋଟେ ମାମଲା ରୁଜୁ କରାଯିବ। ଆମର ଯେଉଁ 98 ଥିଲେ ଅଛନ୍ତି, ସେଥିରୁ ବି ଆମେ ମ୍ୟାକ୍ସିମମ୍ ରେସ୍କ୍ୟୁ କରିକି ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍କୁ ୟା ଲିଗାଲ ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର କରିଦେବୁ।
ମୋ ଝିଅ ନିଖୋଜ ଥିଲା। ମୁଁ ଥାନାରେ ଆସି ଅଭିଯୋଗ ଦେବାରୁ SP sir, IIC sir ମିଶିକି ମୋ ଝିଅକୁ ଆଣି ମୋତେ ହାତରେ ଧରାଇଲେ। SP ସାର୍ଙ୍କୁ ଆଉ ଆମ ଆଇଆଇସି ସାର୍ଙ୍କୁ ଦେଇ କହିଲି, ଟିକେ କହି ଧନ୍ୟବାଦ।
ଯେତେବେଳେ ବି ରେସ୍କ୍ୟୁ କରୁଛି, ସାଙ୍ଗେ ସାଙ୍ଗେ ତାଙ୍କୁ କୋର୍ଟ ସାମ୍ନାରେ ଆଣିକି 164 କରୁଛନ୍ତି। 164ରେ ଅଗର ଆଉ କିଛି ଏଲିଗେସନ୍ ବାହାରୁଛି, ତ ସେଇ ହିସାବରେ ଆମେ ତାଙ୍କୁ ଯିଏ ବି ରେପ୍ ଅଛି କି ଯିଏ ବି ସେକ୍ସନ୍ସ ଆସୁଛି, ତାଙ୍କର କନଭର୍ଟ କରିକି ଆମେ ଆକ୍ୟୁଜ୍ ମାନଙ୍କୁ ବେଲ୍ ଜେଲରେ ପଠାଉଛୁ।
ସ୍ପେଶାଲ ଡ୍ରାଇଭ୍ରେ ଭଦ୍ରକ ଜିଲ୍ଲାରେ 75 ଶିଶୁ ଉଦ୍ଧାର। ଏମାନଙ୍କ ମଧ୍ୟରେ ଅଛନ୍ତି 54 ନାବାଳିକା ଓ 20 ନାବାଳକ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସର୍ବାଧିକ 20 ଜଣଙ୍କୁ ଉଦ୍ଧାର କରିଛି। ସପ୍ତାହ ବ୍ୟାପୀ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ରେ ବାଲେଶ୍ୱର ଜିଲ୍ଲାରେ 90 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ 85 ନାବାଳିକା ଓ 5 ଜଣ ନାବାଳକ ଅଛନ୍ତି। ଆଗକୁ ମଧ୍ୟ ନିଖୋଜ ଶିଶୁଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ପୋଲିସ କହିଛି।
ସେ ପୁରା ଡ୍ରାଇଭ୍ ଭିତରେ ଜିଲ୍ଲା ପୋଲିସ 74, 74 ପିଲାମାନଙ୍କୁ ରେସ୍କ୍ୟୁ ଓ ଟ୍ରେସ୍ କରିବା ସକ୍ଷମ ହୋଇପାରିଛନ୍ତି। ସେ ଭିତରେ 54 ଝିଅ ପିଲାମାନେ ରହୁଛନ୍ତି ଆଣ୍ଡ 20 ପୁଅ ପିଲାମାନେ ରହୁଛନ୍ତି। और ଆଗାମୀ ଦିନ ବି ମଧ୍ୟ ଆମର ଏ ପ୍ରୟାସ ଜାରି ରହିବ। ଯେଉଁ ପିଲାମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବାର ଆମର ପ୍ରୟାସ କଣ୍ଟିନ୍ୟୁଅସଲି ରହିବ।
ମୋ ଝିଅକୁ ଦୁଇ ପଦ ଗାଳି ଦେଇଥିଲି। ହଁ, ହେଉଛି ମୁଁ ଗାଳି ଦେଇଥିଲି, ସେ ରାଗରେ ପଳେଇ ଯାଇଥିଲା, ରାଗିକି ପଳେଇ ଯାଇଥିଲା। ମୁଁ ହେଉଛି ସାର୍ଙ୍କ କତିକି ଯାଇଥିଲି, ମୋତେ ହେଉଛି ସେ ସହଯୋଗ କଲେ। ଆଉ ସାର୍ ସେଇଦିନ ମୁଁ ମୋ ଝିଅକୁ ନେଇକି ଆଇନି, ସାର୍ ହେଉଛି ସେ ଆଣିକି ମୋତେ ଦେଲେ। ସେ ସାର୍ଙ୍କୁ ଧନ୍ୟବାଦ ଦେବା କଥା।
ମୋଷ୍ଟ ଅଫ୍ the cases ଏଗୁଡ଼ା ସବୁ ମାଇନର ଗର୍ଲ, ଯେଉଁମାନେ କି ଝିଅମାନେ 18 ବର୍ଷରୁ କମ୍ ତାଙ୍କର ବୟସ, ଆଉ ସେମାନଙ୍କୁ ଏମିତି ଏଣ୍ଟାଇସ୍ କରିକି ନେଇଯାଇଥିଲେ। ତ ଆମର ପୋଲିସ ଟିମ୍ ଆଉ ଭିକ୍ଟିମ୍ର ଯେଉଁ ଫ୍ୟାମିଲି, ସେମାନେ ମିଶିକି ଯେଉଁଠି ଝିଅର ଇନଫର୍ମେସନ୍ ଯେଉଁଠି ଥିଲା ଯେ ଝିଅ ରହୁଛି ବୋଲି, ସେଠି ରେଡ୍ କରିକି ତାକୁ ରେସ୍କ୍ୟୁ କରାହେଇଛି।
ପାଟିତୁଣ୍ଡ ଟିକେ ହେଲା ତ ରାଗରେ ଯାଇଛି ଆଉ ପୋଲିସଙ୍କ ଦ୍ୱାରରୁ ଝିଅକୁ ଅଣା ହେଲା। ଆଉ ସେ ଗାଁରେ ଥିଲା ଆଉ ଦଶପଲ୍ଲା ଛାଡ଼ମୂଳ ଆଡ଼େ। ଆଉ ପୋଲିସଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟରେ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାକୁ ଜାନୁଆରୀ 18ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ସ୍ପେଶାଲ ଡ୍ରାଇଭ୍। ସ୍ୱତନ୍ତ୍ର ଅଭିଯାନରେ ପୋଲିସ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିଛି। ପୋଲିସର ଏହି ସଫଳତାରେ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ମୟୂରଭଞ୍ଜରୁ ସତ୍ୟଜିତ ସୋମ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।